ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସବୁଜ ମୟୂରଭଞ୍ଜ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ତଥା ସଭାପତି ଦେବାଶିଷ ମହାନ୍ତି ଅକ୍ଷିମୁଠି ଅନୁକୂଳ କରିଥିଲେ। ଆଜି ବାଉଁଶବିଲାଠାରେ ଶ୍ରୀ ମହାନ୍ତି ପାରମ୍ପରିକ ପୂଜା ଅର୍ଚ୍ଚନା କରି କୃଷି ଏବଂ କୃଷକର ଶୁଭ ମନାସି ଅକ୍ଷିମୁଠିର ଅନୁକୂଳ କରିଥିଲେ। ଲକଡାଉନ ଥିବା ଯୋଗୁଁ ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତ କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। ବ୍ଲକ ସଂଯୋଜକ କାଶୀନାଥ ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଚାଷୀ ନେତା ଦିଗମ୍ବର ସିଂଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜକ ମହାଦେବ ସିଂ ଏବଂ ଲାଦୁ ସିଂ ପାରମ୍ପରିକ ପୂଜା ନୀତି କରିଥିବା ବେଳେ ଦ୍ରୌପଦୀ ସିଂ, କନକଲତା ସିଂ, ଭୈରବାନନ୍ଦ ସିଂ ଓ ଜିତୁ ସିଂ ପ୍ରମୁଖ ଗ୍ରାମବାସୀ ଏହି ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଧୀରେନ ସିଂ ହଳ କାର୍ଯ୍ୟ ସମ୍ପାଦିତ କରିଥିବା ବେଳେ ଛାତ୍ର ନେତା ଆଶୀର୍ବାଦ ଦାସ ଓ ସୁଶୀଲ ସେଠୀ ସହଯୋଗ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନ୍ନଦାତା ଚାଷୀ କୂଳଙ୍କୁ ଶ୍ରୀ ମହାନ୍ତି କୃତଜ୍ଞତା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି କ୍ଷେତ୍ରରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିଥିବାରୁ ଶ୍ରୀ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା କୃଷି କ୍ଷେତ୍ରରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବେ ବୋଲି କହିଥିଲେ। ତତ୍ସହିତ ମୁଖ୍ୟମନ୍ତ୍ରୀ କୃଷି, କୃଷିଜାତୀୟ ଦ୍ରବ୍ୟ ଓ କୃଷକମାନଙ୍କୁ ଲକଡାଉନ କଟକଣାରୁ ମୁକ୍ତ କରାଯାଇଥିବାରୁ କୃଷକମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଶ୍ରୀ ମହାନ୍ତି କହିଛନ୍ତି।
ଦେବାଶିଷ ମହାନ୍ତି, ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଲକଡାଉନ୍ ହୋଇଥିବା ସତ୍ତ୍ୱେ ମଧ୍ୟ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି ଆଜି ଆମେ ବାଉଁଶବିଲାଠାରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠିର ଅନୁକୂଳ କରିଥିଲୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଏବଂ କୃଷକର ବିକାଶ ପାଇଁ ସତତ ଚେଷ୍ଟିତ, ସେ ମାର୍ଗରେ ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ବାଉଁଶବିଲାଠାରେ ସେଭଳି ଭାବରେ ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରି ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠିର ଅନୁକୂଳ କରିବା ସଙ୍ଗେ ସଙ୍ଗେ କୃଷି ଏବଂ କୃଷକର ବିକାଶ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲୁ। ଲକଡାଉନ୍ କ୍ଷେତ୍ରରେ କୃଷକମାନଙ୍କୁ ପ୍ରଭାବିତ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ରକୁ ଲକଡାଉନ୍ ବାଦ କରିଛନ୍ତି ଏବଂ ସମସ୍ତ କୃଷି ଏବଂ କୃଷି ଯନ୍ତ୍ରପାତି ଯେଭଳି ଭାବରେ କାର୍ଯ୍ୟକ୍ରମ ହୋଇପାରିବ, କୃଷକମାନେ ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ କରିପାରିବେ, ସେଥିପାଇଁ ଲକଡାଉନ୍ କୃଷିକୁ ସମ୍ପୂର୍ଣ୍ଣ ଭାବରେ ବାଦ କରିଦିଆଯାଇଛି।
ଧନ୍ୟବାଦ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।